ଭଲ ଅଛ? ଆଜି ଆମେ କଣ କରୁଛ? ତୁମେ ବସିଛ? ଆଁ? ଆଉ କଣ ପାଇଁ ଆସିଛ ସ୍କୁଲକୁ? ପାଠ ପଢିବାକୁ ଆସିଛ? ଆଜି ତାହେଲେ ପଢିବା। ଆଜି କଣ କରିବା? ପଢିବା। କଣ ପଢିବା? ଆଜି ଆମେ ଋତୁ ବିଷୟରେ ଜାଣିବା। ଆମର ଋତୁ କେତୋଟି? ଛଅଟି ଋତୁ ଜାଣିଛ? କଣ କଣ କହିପାରିବ? ଦେଖିଆ, କହିଲ। ଋତୁ ମାନଙ୍କର ନାମ। ପ୍ରଥମ ଋତୁର ନାମ କଣ? କଣ? ଗ୍ରୀଷ୍ମ ଋତୁ। ଦ୍ୱିତୀୟ ଋତୁର ନାଁ କଣ? ବର୍ଷା ଋତୁ। ତୃତୀୟ ଋତୁର ନାଁ କଣ? ଶରତ ଋତୁ। ଚତୁର୍ଥ ଋତୁର ନାଁ କଣ? ହେମନ୍ତ ଋତୁ। ପଞ୍ଚମ ଋତୁର ନାଁ କଣ? ଶୀତ ଋତୁ। ଷଷ୍ଠ ଋତୁର ନାଁ କଣ? ବସନ୍ତ ଋତୁ। ଜାଣିପାରିଲ ସମସ୍ତେ? ପ୍ରଥମ ହେଲା କଣ? ଗ୍ରୀଷ୍ମ ଋତୁ। ଦ୍ୱିତୀୟରେ ହେଲା କଣ? ବର୍ଷା ଋତୁ। ତୃତୀୟରେ କୋଉ ଋତୁ? ଶରତ ଋତୁ। ଚତୁର୍ଥରେ ହେମନ୍ତ ଋତୁ। ପଞ୍ଚମରେ ଶୀତ ଋତୁ। ଛଅରେ କଣ? ବସନ୍ତ ଋତୁ। ଜାଣିପାରିଲ ନା ନାଇଁ? ବର୍ଷା ଋତୁ ପରେ କୋଉ ଋତୁ କିଏ ମତେ କହିବ? ବର୍ଷା ଋତୁ ପରେ କେଉଁ ଋତୁ ଆସେ ମତେ କିଏ କହିବ? କହିଲ। ଶରତ ଋତୁ। ହେମନ୍ତ ଋତୁ ପରେ କୋଉ ଋତୁ ଆସେ କହିଲ? ଗୁଡ। ତାପରେ ଗ୍ରୀଷ୍ମ ଋତୁ ପରେ କୋଉ ଋତୁ ଆସେ କିଏ କହିବ? କହିଲ, କହିଲ। ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ।